ସମାଜବାଦୀ ପାର୍ଟିର 2022 ନିର୍ବାଚନ କିପରି ଭାବରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ଓ ୱାର୍ଡ ମେମ୍ବରମାନଙ୍କୁ ବିଜୟ ହାସଲ କରାଯିବା ଏବଂ ଆଦିବାସୀ ହରିଜନ ଓବିସି ମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି, ଏହାକୁ କିପରି ଭାବରେ ପ୍ରତିବାଦ କରାଯିବ ନିର୍ବାଚନରେ, ତାହା ବିଷୟରେ ଆଲୋଚନା ହୋଇଥିଲା। ଚାଷୀ ଭାଇମାନଙ୍କର ଧାନ ମକାର ଦର ମଣ୍ଡିରେ ୨୫୦୦ ଟଙ୍କା ବୃଦ୍ଧି କରାଯିବ, ସମସ୍ତ ୨୫୦୦ ଟଙ୍କା ବୃଦ୍ଧି କରାଯିବ। ସମସ୍ତ ଧାନ ମକା ମଣ୍ଡିରେ ବିକ୍ରି କରିବାର ସମସ୍ତ ସୁବିଧା କିଭଳି ଦିଆଯିବ ଏବଂ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚ୍ସିରୁ ସିଏଚ୍ସିର ମାନ୍ୟତା, ବୃଦ୍ଧ ବୃଦ୍ଧାଙ୍କ ପେନସନ ୨୦୦୦ ଟଙ୍କାକୁ ବୃଦ୍ଧି କରିବା, ପ୍ରଧାନମନ୍ତ୍ରୀ ଆବାସଘର, ବିଜୁପକ୍କାଘରକୁ ଶୌଚାଳୟ ତିଆରି କରିବା ଏବଂ ଶେଷ ଲକ୍ଷ୍ୟ ସବୁଜ ପତ୍ରିକା କାର୍ଯ୍ୟକ୍ରମ କରାଯାଉ। ଯଦି ନ ହେବ, ଆଗାମୀ ଦିନରେ ଓହ୍ଲାଇବାକୁ ଦଳ ଚେତାବନୀ ଦେଇଛି। ତେବେ ଏହି ବୈଠକରେ ବିଏସ୍ପିର ରାଜ୍ୟ ସଭାପତି ଟଙ୍କଧର ବାଗଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ନାଁ କୁହନ୍ତୁ।
ନାଁ ହେଉଛି ଅଲେଖ ସୁନା।
କ'ଣ କହିବେ, ଆଜି ଆପଣମାନେ ଯେଉଁ ନୂଆ ପାର୍ଟି ଗଢ଼ିଛନ୍ତି, ତା ବିଷୟରେ କ'ଣ କହିବେ?
ଆଜି ଆମର ରାଇଘର ବ୍ଲକରେ ଯେଉଁ ବହୁଜନ ସମାଜ ପାର୍ଟିର ଆମର କାର୍ଯ୍ୟକ୍ରମ ହେଇଥିଲା, ଖାସ୍ କରି ଆମର ନିର୍ବାଚନ ପାଖରେ ଅଛି ତ, ସେଥିପାଇଁ ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଆମେ ସବୁ ଟିକେଟର ବ୍ୟବସ୍ଥା କରିବୁ ଆଉ ତାର ସହିତ ଜିଲ୍ଲା ପରିଷଦର ମଧ୍ୟ ବ୍ୟବସ୍ଥା କରିବୁ। ତାପରେ ଆମର ଖାସ୍ କରି ଆମର ଆଦିବାସୀମାନଙ୍କ ପାଇଁ ଯେଉଁ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଦର, ତାପରେ ଆମର ଖାଇବା ତେଲ ଦର, ଗ୍ୟାସ୍ ଦର, ଏ ଯେଉଁ ଦର ହେଇଛି, ଆମର ଯେଉଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଅଛନ୍ତି, ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଅଛନ୍ତି, ଆଉ ଯଦି ଏଇ ଦର ଗୁଡ଼ାକ ଯଦି ସେମାନେ ଯଦି ଠିକ୍ ସମୟରେ ଯଦି ନ କମାନ୍ତି, ତାହେଲେ ବହୁଜନ ସମାଜ ପାର୍ଟି ରାଜରାସ୍ତାରେ ଓହ୍ଲିବ। ଆଉ ଖାସ୍ କରି ଆମର ବେକାର ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି। ନରେନ୍ଦ୍ର ମୋଦି ସରକାର କହିଲେ ପ୍ରତ୍ୟେକ ଲୋକମାନଙ୍କୁ ଆମେ ଚାକିରି ବ୍ୟବସ୍ଥା ମଧ୍ୟ କରିବୁ ବୋଲିଲେ, ଆଜି ପର୍ଯ୍ୟନ୍ତ ଖାସ୍ କରି କରିନାହାନ୍ତି। ସେଥିପାଇଁ ଆମେ ଦଳିତମାନଙ୍କର ବହୁତ ଦୁର୍ଭାଗ୍ୟର ବିଷୟ ହେଉଛି। ତାପରେ ଆମର ବହୁଜନର ଖାସ୍ କରି ଆମର ସବୁଜ ପତ୍ରିକା ମାଆମାନଙ୍କର ଆଜିକୁ 30 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ନା କଂଗ୍ରେସ ଶୁଣୁଛି, ନା ବିଜେଡ଼ି ଶୁଣୁଛି, ନା ବିଜେପି ଶୁଣୁଛି। ତାଙ୍କୁ ଆମେ ଗୁଡ଼ାଏ ସରକାର ମଧ୍ୟ ତିଆରି କଲୁ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନବୀନ ବାବୁ ମଧ୍ୟ କିଛି ଆମର 30 ବର୍ଷର ସ୍ୱପ୍ନକୁ ମଧ୍ୟ ସାକାର କରିନାହାନ୍ତି। ସେଥିପାଇଁ ଆଜି ଯେତେ ରାଇଘର ବ୍ଲକର ମାଆମାନେ ଅଛନ୍ତି, ଆମର ଗ୍ରୀନ୍ କାର୍ଡ଼ ମାଆମାନେ ଅଛନ୍ତି, ଆମେ ଅଳ୍ପ ଦିନ ମଧ୍ୟରେ ଏଇ ରାଜରାସ୍ତାରେ ଓହ୍ଲିବୁ।
ବୈଠକରେ ବିଏସ୍ପିର ରାଜ୍ୟ ସଭାପତି ଟଙ୍କଧର ବାଗଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।